ଭୋକର ଭୂଗୋଳରୁ ସବୁଜ ସଫଳର ରାସ୍ତା। ବଦଳୁଛି କଳାହାଣ୍ଡି ଜିଲ୍ଲାର ଚିତ୍ର। ଏବେ ସାରା ଦେଶ ଚାଖୁଛି କଳାହାଣ୍ଡି ଜିଲ୍ଲାର ଆମ୍ବ। କଳାହାଣ୍ଡି ଜିଲ୍ଲା ଏକ ବଣ ପାହାଡ଼ ଘେରା ଅଞ୍ଚଳ ହୋଇଥିବା ବେଳେ ଏଠାରେ ବିଭିନ୍ନ ପ୍ରଜାତିର ସ୍ୱାଦିଷ୍ଟ ଆମ୍ବ ଉତ୍ପାଦନ ହେଉଛି। ରାଜ୍ୟ ସରକାରଙ୍କର ଆମ ଗାଁ ଆମ୍ବ ପସରା ମାଧ୍ୟମରେ ଟିଟିଲାଗଡ଼ ଷ୍ଟେସନରୁ ବାହାରି ଦିଲ୍ଲୀରେ ପହଞ୍ଚିଛି ଆମ୍ବ। ଆମ୍ବ ପ୍ୟାକେଟଗୁଡ଼ିକରେ ଓଡ଼ିଶା ଆମ୍ବ ଲେଖାଯାଇଥିବା ଷ୍ଟିକରିଂ ଗୁଡ଼ିକ ମରାଯାଇଛି। ଦିଲ୍ଲୀର ମଦର ଡାଇରୀ ସହିତ ଯୋଗାଯୋଗ କରି ଆମ୍ବ ପଠାଯାଇଥିବା ବେଳେ କଳାହାଣ୍ଡିର ଏହି ସ୍ୱାଦିଷ୍ଟ ଆମ୍ବ ଦିଲ୍ଲୀରେ ଚାହିଦା ଥିବା ଜଣାପଡ଼ିଛି। Kalahandi Food and Craft Producer Company Limited ଏହି ଆମ୍ବ ବିକ୍ରିର ଦାୟିତ୍ୱ ବହନ କରିଛି। ପ୍ରଥମ ଥର ପାଇଁ ଆମ୍ରପଲ୍ଲୀ, ଲେଗଡ଼ା, ମଲ୍ଲିକା, ଜାହାଙ୍ଗୀର, ଗୁଲାବଖସ ଭଳି ପ୍ରାୟ 10ଟି କିସମର ଆମ୍ବ ପଠାଯାଇଛି। ଓର୍ମାସ ପକ୍ଷରୁ ଜିଲ୍ଲାର ନର୍ଲା, ଲାଞ୍ଜିଗଡ଼, ଭବାନୀପାଟଣା, ଥୁଆମୂଳ, ରାମପୁର ବ୍ଲକ ଅଞ୍ଚଳ ବିଭିନ୍ନ ଚାଷୀଙ୍କ ସହ ଯୋଗାଯୋଗ କରି 300 ଟନ୍ ଆମ୍ବ ପଠାଇବାରେ ସଫଳ ହୋଇଛନ୍ତି ଓର୍ମାସ ସଂସ୍ଥା।
ଦିଲ୍ଲୀ ଯାଉଛେ ଆମ୍, ଆମର କଳାହାଣ୍ଡିର ଆମ୍ ଯାଉଛେ। ବହୁତ ଖୁସି ଲାଗୁଛେ କଳାହାଣ୍ଡି ଆମ୍ ଯାଇକରି। କଳାହାଣ୍ଡିର ଆମ୍ ବି ଟେଷ୍ଟ ଲାଗ୍ସି, ଦିଲ୍ଲୀବାସୀ ବି ଚାଖ୍ବେ। ଆରୁ ଆମ ଗାଁ ପସରା ହେଲା, ରାଜ୍ୟ ସରକାର ଓର୍ମାସ ଅଫିସ୍ ଥ୍ରୋରୁ ହେଲା, ବହୁତ ଭଲ ହେଲା। ମ୍ୟାଙ୍ଗୋ ମାର୍କେଟିଂ ଲାଗି ଆମ ଚାଷୀମାନେ ସହଜରେ ଆମ୍ ବିକି ପାରୁଛନ୍। ଚାଷୀ ବହୁତ ଲାଭବାନ ହଉଛେ, ଭଲ ପ୍ରାଇସ୍ରେ ବିକି ପାରୁଛେ। ଦଲାଲ ମାନଙ୍କର লগନ ବି ଭଲ ପ୍ରାଇସ୍ରେ ବିକି ପାରୁଛେ, ଡାଇରେକ୍ଟ କଷ୍ଟମର ସାଙ୍ଗେ ଡିଲ୍ କରି କରି ବିକୁଛନ୍ ଚାଷୀ।
ଗୋଟ୍ରି, ଫିସରୀ, ହର୍ଟିକଲଚରରେ ବର୍ତ୍ତମାନ ଆମେ ବହୁତ ଆଗକୁ ବଢ଼ିଛୁ। ଆମ ଗାଁ ଆମ୍ବ ପସରା, ଏଇ ଯେଉଁ ବାର୍ତ୍ତାଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଳାହାଣ୍ଡି ଜିଲ୍ଲାରେ ଯେତେବେଳେ ପହଞ୍ଚିଲା, କଳାହାଣ୍ଡି ଜିଲ୍ଲାପାଳ ଆମ୍ବ ଫେଷ୍ଟିଭାଲ ଏଇଠି ଆୟୋଜନ କଲେ। ଆଉ ଆଜି ମୁଁ ଗର୍ବିତ, ପ୍ରାୟ 300 ମେଟ୍ରିକ୍ ଟନ୍ ଆମ୍ବ କଳାହାଣ୍ଡିରୁ ଯାଇ ଦିଲ୍ଲୀରେ ପହଞ୍ଚିଛି। ଭୋକର ଭୂଗୋଳରୁ ସବୁଜ ସଫଳ, ସବୁଜ ସଫଳରୁ ଆଲୋକିତ ଉଜ୍ଜ୍ୱଳ ପରିବର୍ତ୍ତନଶୀଳ କଳାହାଣ୍ଡି। ଜୟ କଳାହାଣ୍ଡି। ଧନ୍ୟବାଦ ପ୍ରିୟ ମୁଖ୍ୟମନ୍ତ୍ରୀ।
କଳାହାଣ୍ଡି ଜିଲ୍ଲାରେ ପ୍ରାୟ 5000 ଟନ୍ରୁ ଅଧିକ ଆମ୍ବ ଉତ୍ପାଦନ ହୋଇଥିବା ବେଳେ ଆମ ଗାଁ ଆମ୍ବ ପସରା ଷ୍ଟଲ୍ ମାଧ୍ୟମରେ ପ୍ରାୟ 7 ଲକ୍ଷରୁ ଅଧିକ ଟଙ୍କାର ଆମ୍ବ ବିକ୍ରି କରିପାରିଛି ଓର୍ମାସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏଭଳି ପଦକ୍ଷେପକୁ ଚାଷୀଙ୍କ ମହଲରେ ସ୍ୱାଗତ କରାଯାଇଛି। ପୂର୍ବରୁ ଆମ୍ବ ବିକ୍ରି ପାଇଁ ବଜାର ବ୍ୟବସ୍ଥା ନଥିବାରୁ ଶହ ଶହ କ୍ୱିଣ୍ଟାଲ ଆମ୍ବ ନଷ୍ଟ ହେବା ସହ କମ୍ ଟଙ୍କାରେ ବାହାର ରାଜ୍ୟର ବ୍ୟବସାୟୀମାନେ କିଣି ନେଉଥିଲେ। ଏବେ ରାଜ୍ୟ ସରକାରଙ୍କ ଉଦ୍ୟମରେ ସଠିକ୍ ବଜାର ବ୍ୟବସ୍ଥା ମିଳିପାରିଛି।
ଆଜି ଆମର ଓର୍ମାସ ତରଫରୁ ଆଉ କଳାହାଣ୍ଡି କ୍ରାଫ୍ଟ ତରଫରୁ 2 ଟନ୍ ମଦର ଡେୟାରୀ ନ୍ୟୁ ଦିଲ୍ଲୀକୁ ଡିସ୍ପାଚ୍ ହେଉଛି। ଏଇଟା ଆମର ସେକେଣ୍ଡ କନସାଇନମେଣ୍ଟ। ଏହାପରେ ଆମର ଗୋଟେ ଦିନ ପରେ କନସାଇନମେଣ୍ଟ ଯିବ। ଆମର ଫାଷ୍ଟ କନସାଇନମେଣ୍ଟରେ 1.7 ଟନ୍ ଯାଇଥିଲା, ସେକେଣ୍ଡ କନସାଇନମେଣ୍ଟରେ 2 ଟନ୍। ଆଉ ଆହୁରି ଆମର ଚାଷୀମାନଙ୍କର ଯାହା ବି ବଳକା ଅଛି, ସେଟାକୁ ପଠାଇବାର ବ୍ୟବସ୍ଥା ଅଛି।
ଦିଲ୍ଲୀ ଭଳି ବଜାରରେ ଆମ୍ବ ବିକ୍ରି ହେଉଥିବାରୁ ଅଧିକ ଲାଭ ପାଇବାର ଆଶା ରଖିଛନ୍ତି ଚାଷୀ। ଆଗକୁ ବଜାରର ଚାହିଦା ଅନୁସାରେ ଅଧିକରୁ ଅଧିକ ଆମ୍ବ ପଠାଯିବାର ଲକ୍ଷ୍ୟ ରଖାଯାଇଛି। କଳାହାଣ୍ଡିରୁ ବିକାଶ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।